ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଜନ୍ମାଷ୍ଟମୀ, ତ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କ ଘରେ ଆଜି ପୂଜା ହେଉଥିବ ଶ୍ରୀକୃଷ୍ଣଙ୍କର, ଆମର ବି ହେବ, ଆଉ ଯେଉଁଟାକି ରାତିରେ ହେବ। ଏବେ ସବୁ ଭୋଗ ଆଉ ପୂଜା ପାଇଁ ସବୁ ଜିନିଷର ପ୍ରିପାରେସନ୍ ଚାଲିଛି, ସେଇଟା ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଚାଲନ୍ତୁ, ଆଜିର ପୁରା ଦିନ ମୋ ସହିତ କାଟିବେ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରିବେ। ହଁ, ମୁଁ ବ୍ଲଗ୍ ଆଣିପାରୁନି ଟିକେ କାମ ବ୍ୟସ୍ତରେ ରହିକି। ତ ଆଜି ପୁଣି ଭାବିଲି ଯେ ଜନ୍ମାଷ୍ଟମୀ ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ ନେଇକି ଆସିଛି ବ୍ଲଗ୍। ତ ଚାଲନ୍ତୁ, ଆଜିର ପୁରା ଦିନ ଏନ୍ଜୟ କରିବା। ଆଜି ଯେହେତୁ ଜନ୍ମାଷ୍ଟମୀ, ତ କ୍ରିଷ୍ଣାଙ୍କର ତ ଫେଭରେଟ୍ ହେଉଛି ସର, ଲବଣୀ, ଦହି ଏସବୁ ଜିନିଷ। ତ ମୁଁ ବି ଆଜି ଦହିର ଛାଞ୍ଚ ବନେଇଛି, ମାନେ ମସଲା ଦହି ସମସ୍ତଙ୍କ ପାଇଁ। ଆଜି ସମସ୍ତେ ଅରୁଆ ଖାଇବେ, ତ ତା ସାଙ୍ଗରେ ଏଇଟା ପିଇବାକୁ ଭଲ ଲାଗିବ। ଏଇଠି ଖାଇବାରେ ଆମର ପରଟା ଆଉ ବୁଟ ଆଳୁ ତରକାରୀ, ଆଉ ଏଇଟା ହେଉଛି ଦହିର ଯେଉଁଟା ବନେଇଥିଲି। ଏଠି ମମି ବସିକି ଲଡ଼ୁ ତିଆରି କରୁଛନ୍ତି ଶ୍ରୀକୃଷ୍ଣଙ୍କ ପାଇଁ। କହୁଥିଲି ନା, ଆମର ଭୋଗ ପ୍ରିପାରେସନ୍ ଚାଲିଛି ଏବେଠୁ। ଆଉ ଏଠି ପିଠା ପାଇଁ ସବୁ ଜନ୍ତା ହେଇକି ଥୁଆ ହେଇଛି, ପୁର ହେଇକି ଥୁଆ ହେଇଛି, ପିଠା ହେବ। ଏବେ ମମି ପୂଜା ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ କରିସାରିଲେଣି। ସବୁ ମାନେ ମୋ ଠାକୁର ଘରେ ରଖିକି ସବୁ ସଜଡ଼ା ସଜଡ଼ି କରି ରଖିଦେବେ ସନ୍ଧ୍ୟାବେଳେ ପୂଜା ହେବା ପାଇଁ। ଏବେ ଟାଇମ୍ ଅଲରେଡ଼ି 2ଟା 3ଟା ବେଳ ହେଇଗଲାଣି, ତ ସେଥିପାଇଁ କି ମମି ତାଙ୍କର ସଜଡ଼ା ସଜଡ଼ି ଆରମ୍ଭ କରିସାରିଲେଣି। ସବୁ ରଖିଦେବେ, ସର ଲବଣୀ ସବୁ ଥୁଆ ହେଇଛି ଠାକୁରଙ୍କ ପାଇଁ। ସବୁ ସଜାଡ଼ିକି ରଖିଦେଲେ ରାତିକୁ ପୂଜା ହେଲା ବେଳକୁ ଆଉ କିଛି ଅସୁବିଧା ହେବନି। ସେଥିପାଇଁ ସବୁ ସଜଡ଼ା ହେଇ ରଖାହେଉଛି। ଚାଲନ୍ତୁ ଯିବେ ଆମ ଗାଁ ମନ୍ଦିର ଦେଖିବେ, ମିଶିକି ଯିବା।
ମନ୍ଦିର କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏବେ ଆମେ ମମି ମୁଁ ସଜଡ଼ା ସଜଡ଼ି କରୁଛୁ ପୂଜା ପାଇଁ। ଏଠି ସବୁ ଠାକୁରଙ୍କ ପାଇଁ ଯାହା ସବୁ ଆଣିଥିଲୁ ତାଙ୍କ ସିଙ୍ଗାର ପାଇଁ, ସେସବୁ ସଜଡ଼ା ହେଉଛି।
ଏ ଆମ କୃଷ୍ଣ ସବୁ ପିନ୍ଧିବେ, ଦେଖ ମାଲା ଆମର। ଏଇଟା କଣ? ଏଇଟା ପଗଡି, ଏଇଟା ମାଲା, ଏଇଟା ମୟୂର ପଙ୍ଖ। ଆଉ କଣ ଆମ ଶ୍ରୀକୃଷ୍ଣଙ୍କର ଡ୍ରେସ୍? ହଁ, ଏଗୁଡ଼ା ଖୋଲିକି ସବୁ ରଖିବା, ମା ପିନ୍ଧେଇଲା ବେଳକୁ ଆଉ ଖୋଲିବାକୁ ପଡ଼ିବନି, ହେଲା। ହଁ, ମୋ ଧନ ସବୁ ରଖିବ, ମୋ ଧନ ତ ସବୁ ଜାଣିଛି। ଜଳି ଧତୁ। ଏଇଟା ଆସନ ଠାକୁରଙ୍କର, ଏଇଟା ଠାକୁରଙ୍କର ପଗଡ଼ି।
ମାଳି ସେଠି ରହିଗଲା ତଳେ। ବଡ଼ ଥାଳି ଆଣିଥିଲେ ଭଲ ହେଇଥାନ୍ତା।
ନା, ହବ ହବ, ଦିଅ ଦିଅ। ଡ୍ରେସ୍ କାଢ଼ିଆ ଠାକୁରଙ୍କର, ହେଲା। ଆମ ଠାକୁରଙ୍କର ଡ୍ରେସ୍, ଆଉ ଗୋଟେ ଡ୍ରେସ୍, ଆଉ ଗୋଟେ ମାଳି।
ଦିଟା ଅଛି ନା?
ନାଇଁ, ଗୋଟାଏ ଅଛି। ଆଉ ଗୋଟେ ନାଇଁ ବା, ଦିଟା ଦେଇନ, ଗୋଟାଏ ଦେଇଛ। ଦେଖ।
ହେଇଯାଇଛି।
ଦିଟା ଠାକୁରଙ୍କର ଡ୍ରେସ୍। ଏଇଟା ଆମ ଠାକୁରଙ୍କର ମାଲି, ଆଉ ଗୋଟେ ମାଲି ହେଲା। ଏଇଟା ପ୍ୟାକେଟ୍, ମୋ ଧନ ଖେଳିବ। ଏଇଟା ଆଉ ଗୋଟେ ମାଲି, ଦେଖିଲୁ ପ୍ରିଶୁ? ଆମେ ପୂଜା ହୁଲୁ ହୁଲୁ କଲିଆ, ଠାକୁରଙ୍କୁ ହୁଲୁ ହୁଲୁ କଲିଆ। ହଁ ଲୋ।
बोलो बांके बिहारी लाल की जय। जय श्री कृष्ण।
ଜୟ ଶ୍ରୀକୃଷ୍ଣ।
जय श्री कृष्ण। बोलो बांके बिहारी लाल की जय। श्री कृष्ण।
ଜୟ ଶ୍ରୀକୃଷ୍ଣ।
ଉଳେଇ ପକା।
କଣ ଦା?
ପସ୍ କର, ପସ୍ କର।
ଆଉ ଇଏରେ।
ଏବେ ଠାକୁରଙ୍କର ଗାଧୋଇବା ସରିଯାଇଛି। ତାଙ୍କୁ ଡ୍ରେସ୍ ପିନ୍ଧା, ମାନେ ତାଙ୍କର ଯେଉଁ ବସ୍ତ୍ର ପିନ୍ଧା ହେଉଛି, ଆଉ ଠାକୁର ପିନ୍ଧିକି ତାଙ୍କ ଝୁଲଣରେ ବସିବେ। ଗୋଟେ ଭଗବାନଙ୍କର ପୂଜା ଆଜି ଏତେ ବଡ଼ ପୂଜା, ଆଉ ଏସବୁ କରିବାକୁ ତ ଭଲ ଲାଗେ, ଖୁସି ଲାଗେ ଘରେ ଏମିତି ପୂଜା ପର୍ବ ହେଲେ। ଆଉ ଆଜି ଆମର ବି ହେଉଛି, ତ ମମି ଏଇଠି ସବୁ ସଜାଡ଼ିକି ଦେଉଛନ୍ତି। ଦେଖନ୍ତୁ କେମିତି କ'ଣ ହୁଏ ସବୁ। ମୁଁ ଗୋଟେ ଗୋଟେ ଦେଉଛି ଆଉ ମମି ବସି ସଜାଡ଼ୁଛନ୍ତି ତାଙ୍କୁ ରଖିବା ପାଇଁ। ଏଇଟା ଠାକୁରଙ୍କ ଝୁଲଣ। ଦେଖନ୍ତୁ, ଠାକୁର ବସିବେ ଏବେ ତାଙ୍କ ଝୁଲଣରେ। ତା ସହିତ ଠାକୁରଙ୍କ ପାଇଁ ସବୁ ଯାହା ସିଙ୍ଗାର ପାଇଁ ତାଙ୍କର ଆସିଛି ଜିନିଷ, ସବୁ ଯାକ ତାଙ୍କୁ ପିନ୍ଧାଯିବ। ତ ଏଇଠି ଝୁଲଣ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଠାକୁରଙ୍କର ପାଲିଙ୍କି। ତ ଏଇଠି ଭଗବାନଙ୍କୁ ନେଇକି ଏବେ ମମି ବସାଇଦେବେ ତାଙ୍କ ଝୁଲଣରେ। ତାଙ୍କ ବସ୍ତ୍ର ପିନ୍ଧି ମାଳା ପକେଇ ଏବେ ଚନ୍ଦନ ଦିଆହେଲା ଠାକୁରଙ୍କୁ। ତାପରେ ତାଙ୍କ ପଗଡ଼ି ତାଙ୍କୁ ପିନ୍ଧାଯିବ। କାହା ପରେ କ'ଣ କରିବା, ଯେହେତୁ ମମି ବହୁତ ବର୍ଷ ହେଲାଣି ଠାକୁରଙ୍କୁ କରୁଛନ୍ତି, ତ ସେ କରନ୍ତି, ମୁଁ ବସି ଦେଖେ ଆଉ ତାଙ୍କୁ କିଛି ହେଲ୍ପ କରିଦିଏ। ତ ଏଠି ଦେଖନ୍ତୁ, ଠାକୁରଙ୍କୁ ତାଙ୍କ ପଗଡ଼ି ପିନ୍ଧା ହେଲା। ସବୁ ଏମିତି ପୂଜା ବିଧି ସବୁ ହେଉଛି। ଏଠି ଦେଖନ୍ତୁ, ମୟୂର ପଙ୍ଖ ଦିଆହେଲା ଠାକୁରଙ୍କୁ, ଯେହେତୁ କ୍ରିଷ୍ଣାଙ୍କର ପସନ୍ଦ ନା ମୟୂର ଚନ୍ଦ୍ରିକା। ଆଉ ଗୋଟେ ବି ଆମର ଲଡ଼ୁ ଗୋପାଳ ଅଛନ୍ତି, କୁନି ଲଡ଼ୁ ଗୋପାଳ। ତ ଦୁଇଟା ଲଡ଼ୁ ଗୋପାଳ ଯେହେତୁ ଆମ ଘରେ ଅଛନ୍ତି, ତ ଦୁଇ ଜଣଙ୍କ ପାଇଁ ବି ତ ହେବ ନା। ତ ସେଥିପାଇଁ କି ଏବେ ଛୋଟ ଲଡ଼ୁ ଗୋପାଳଙ୍କୁ ବି ତାଙ୍କର ବସ୍ତ୍ର ପିନ୍ଧା ହେଲା, ଆଉ ତାଙ୍କ ପାଇଁ ଗୋଟେ ଆସନ ପକା ହେଇକି ତାଙ୍କୁ ବସା ହେବ। ସେ ଆମର ଖଟୁଲିରେ ବସନ୍ତି, ତ ତାଙ୍କର ଅଲଗା ଝୁଲଣ ନାହିଁ, ସେଥିପାଇଁ କି ତାଙ୍କ ଖଟୁଲିରେ ହିଁ ତାଙ୍କ ପାଇଁ ବସ୍ତ୍ର ପକା ହେବ ଆଉ ସେ ବସିବେ। ଏଠି ତାଙ୍କୁ ତାଙ୍କ ମାଳା ବି ପିନ୍ଧା ହେଲା। ଏଠି ଦେଖନ୍ତୁ, ତାଙ୍କ ପାଇଁ ପିଢ଼ାର ଖଟୁଲି ଆଉ ତା ଉପରେ ଆସନ, ନୂଆ ଆସନ ପଡ଼ି ଭଗବାନ ବସିବେ। ଆଉ ତାକୁ ବି ତାଙ୍କର ପଗଡ଼ି ପିନ୍ଧା ହେବ ଚନ୍ଦନ ଲଗା ହେଇକି। ଆଉ ଏଇଠି କଳସ ବି ବସିଛି। ସମସ୍ତ ପୂଜାରେ ଅଗ୍ରପୂଜ୍ୟ କଳସ କୁହନ୍ତି ନା ଗଣେଶ, ଶ୍ରୀ ଗଣେଶଙ୍କ। ତ କଳସ ତ ବସିବାଟା ନିହାତି ନା, ତ ସେଥିପାଇଁ କଳସ ବି ବସିଛି। ଏବେ ଦେଖନ୍ତୁ, ଲଡ଼ୁ ଗୋପାଳଙ୍କୁ କେତେ ସୁନ୍ଦର ସେ ସଜା ହେଲା, କେତେ ସୁନ୍ଦର ସେ ତାଙ୍କୁ ସବୁ ପିନ୍ଧାଗଲା। ଆଉ ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବ। ବାକି ସବୁ ଧୂପ ଦୀପ। ଏବେ ମମି ପଞ୍ଚାମୃତରେ ଭଗବାନଙ୍କୁ ମାନେ ପଞ୍ଚାମୃତ ଛିଞ୍ଚୁଛନ୍ତି। ତ ପଞ୍ଚାମୃତରେ ବି ସବୁ ଭଗବାନଙ୍କୁ କରାଯାଏ ପୂଜା। କ'ଣ କରାଯାଏ ସେତେ ମୁଁ ଜାଣିନି, ଖାଲି ପୂଜା ବିଧି ଯାହା ଯେମିତି ଯାହା ପରେ ଯେମିତି ହୁଏ ମମି କରିଚାଲିଛନ୍ତି ଆଉ ମୁଁ ଦେଖୁଛି ଆଉ ଶିଖୁଛି ବି ଦେଖିକି। ତ ଏଇଠି ଚାଲିଛି ଆମର ପୂଜା। ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଆପଣମାନଙ୍କ ଘରେ କେମିତି କ'ଣ ପୂଜା ହୁଏ, ସେଟା ବି ମୋତେ ନିଶ୍ଚିନ୍ତ ଜଣେଇବେ କମେଣ୍ଟରେ। ଆପଣ କମେଣ୍ଟ କଲେ ମୋତେ ବେଶୀ ଖୁସି ଲାଗିବ। ଆଉ ଏଇଠି ଦେଖନ୍ତୁ, ଆମର ପ୍ରସାଦ ଭଗବାନଙ୍କ ପାଇଁ ସବୁ ବନା ହେଇଛି। ଆଉ କିଛି ଫ୍ରୁଟ୍ସ ମାନେ ଫଳ କିଣା ହେଇଛି, ଭଗବାନଙ୍କୁ ଯାହା ଯାହା ପସନ୍ଦ, ଆଉ କିଛି ବନା ହେଇଛି। ତା ସହିତ କ୍ଷୀର, ସର, ଲବଣୀ ଏସବୁ ବି ଅଛି।